ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to my YouTube channel PKR Fashion with ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡ, ଆଜି କିଛି ବକର ବକର ନ କରିକି ଚାଲନ୍ତୁ ଆମେ କିଛି ବିଜନେସ୍ ରିଲେଟେଡ଼ କଥା ହେବା। ତ ଦେଖିପାରୁଥିବେ, ମୋର ସେଟଅପ୍ ଦେଖିକି ଜଣାପଡ଼ୁଥିବ କି ମୁଁ ମାନେ ଛୋଟ ମୋଟ ବିଜନେସ୍ କରେ। ଆଉ ଏଇଟା ହେଉଛି ମୋ ସପ୍। ଏବେ ତ ହେଇଗଲାଣି ରାତି 10ଟା ପରେ ହେଲାଣି। ମୁଁ ଏବେ ବାସ୍ ରୁମ୍କୁ ଯାଉଥିଲି, ତ ଭାବିଲି କି ଚାଲନ୍ତୁ ଆପଣମାନଙ୍କ ସହିତ କିଛିଟା ଟିପ୍ସ ସେୟାର କରିଦେଉଛି, ଯେଉଁଟାକି ଆପଣମାନଙ୍କୁ ବି ଭଲ ଲାଗିବ ଆଉ ଯଦି ଆପଣମାନେ କାମରେ ଲଗେଇ ପାରିବେ ତାହେଲେ ବହୁତ ବଢ଼ିଆ କଥା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଟପିକ୍। ତ ଯେଉଁମାନେ ଏଇ ଭିଡ଼ିଓଟା କହିବାକୁ ଗଲେ ଯେଉଁମାନେ ମାନେ ମ୍ୟାରିଡ୍ ଲେଡ଼ି ବା ସେମିତି ଅନମ୍ୟାରିଡ୍ ବି, ସେମିତି କିଛି ନାହିଁ କି ମ୍ୟାରିଡ୍ ଲେଡ଼ି ହିଁ କରିବେ, କିନ୍ତୁ ଖାସ କରିକି ଯେତେବେଳେ ମ୍ୟାରିଡ୍ ମାନେ ମ୍ୟାରେଜ୍ ହେଇଗଲା ପରେ ଯେଉଁମାନେ ବି ଯାଇକି ବାହାରେ ରୁହନ୍ତି ନା, ତ ସେମାନଙ୍କ ପାଇଁ। ସମସ୍ତଙ୍କ ଘରେ ତ ଆଲାଉ କରନ୍ତିନି କି ଯାଇକି ଜବ୍ କରିବା ପାଇଁ। ତ ଆପଣ ବି ଯଦି ଚାହାନ୍ତି କି ଘରେ ବସିକି ପଇସା କମାଇବା ପାଇଁ, ତ ସିଲେଇଠୁ ଅଧିକ ଭଲ ମାନେ ଏମିତି ଘରେ ବସିକି କମେଇବା ଭଳିଆ ପ୍ଲାଟଫର୍ମ ମୋତେ ତ କିଛି ବି ଲାଗେନି ଏଇଟା। ଆଉ ଆପଣ ଚାହିଁଲେ ଘରେ ବସିକି ସିଲେଇ କରିପାରିବେ। ଯେମିତିକି ଯେଉଁମାନେ ଧରି ନିଅନ୍ତୁ ଜଣେ ବାହାରେ ରହୁଛି, ତ ଛୁଆମାନେ ସ୍କୁଲ ପଳେଇଲେ, ହଜବେଣ୍ଡ ଡ୍ୟୁଟି ପଳେଇଲେ, ତ ପୁରା ଟାଇମ୍ ଫାଙ୍କା, ଘରେ ହିଁ ବସିକି ରହିବାକୁ ପଡ଼େ। ଶୁଅ, ବସ, ଘରର କାମ ଅଳ୍ପ ବହୁତ କର। ସେଇ କାମ ଯଦି ଆପଣଙ୍କ ପାଖରେ କାମ ଅଛି ନା, ଯେଉଁ କାମଟାକୁ ଆପଣ ଦିନ ଯାକରେ କରନ୍ତି, ତ ସେଇ କାମଟା ଆପଣଙ୍କର 2 ଘଣ୍ଟା 3 ଘଣ୍ଟା ଭିତରେ କାମଟା ସରିଯିବ। ତ ଯଦି ଆପଣଙ୍କ ପାଖରେ କିଛି କାମ ନାହିଁ ନା, ତ ତାହେଲେ ଆପଣମାନଙ୍କୁ ପୁରା ଦିନ ସେଇ ଗୋଟିଏ କାମରେ ହିଁ ଲାଗିବାକୁ ପଡ଼ିବ, ତ ଘର କାମରେ। ତ ସେଥିପାଇଁ ଘର କାମ ସହିତ ଆପଣମାନେ ଯଦି ଚାହାନ୍ତି, ଆପଣମାନଙ୍କ ପାଇଁ କିଛି ଟାଇମ୍ ବାହାର କରିକି ଆପଣଙ୍କ ନିଜ ଖର୍ଚ୍ଚ ନିଜେ ଉଠାଇବା ସହିତ ଘର ପାଇଁ ବି ମଧ୍ୟ ଆପଣଙ୍କର ଆଚ୍ଛା ଖାସା ସେଭିଂ ହେଇପାରିବ ଆଉ ଆପଣଙ୍କ ଛୁଆମାନେ ବି ବହୁତ ବଢ଼ିଆ ସେ ସେମାନଙ୍କର ଖର୍ଚ୍ଚ ବି ଉଠିଯିବ। ତ ତାହେଲେ ଆପଣମାନେ ମାନେ ଡେରି ନ କରିକି ଷ୍ଟାର୍ଟ କରନ୍ତୁ। ଆଉ ମୁଁ ମୋର ସିଲେଇ ଜର୍ଣ୍ଣି କେମିତି ଷ୍ଟାର୍ଟ କରିଥିଲି, ତ ସେଇଟା ତ ମୁଁ ନିହାତି ଭାବରେ ଆପଣମାନଙ୍କୁ କହିବି, କାରଣ ସେଟା ଗୋଟେ ବହୁତ ବଡ଼ ଭିଡ଼ିଓ ହେଇଯିବ ମୁଁ କହିଲେ ମୋର ଷ୍ଟାର୍ଟିଂରୁ ମୁଁ କେମିତି ଷ୍ଟାର୍ଟ କରିଥିଲି। ଆଉ ମୁଁ ହେଉଛି ମାନେ ମୋର ଘର ହେଉଛି ଓଡ଼ିଶା ନୟାଗଡ଼ ଆଉ ମୁଁ ରହୁଛି ହରିୟାଣାରେ। ତ ଏଇଠି ମାନେ ଯେତେବେଳେ ମୁଁ ନୂଆ ନୂଆ ଆସିଥିଲି ନା, ତ ମୋତେ ଏଠି ଭାଷା ବି ଠିକ୍ସେ ଜଣା ନଥିଲା କହିବା। କିନ୍ତୁ ଆଜି ମୁଁ ଏତେ ବକର ବକର କରୁଛି ଏମାନଙ୍କ ସହିତ ଆଉ ବହୁତ ବଢ଼ିଆ ସେ ମୋର ନାଁ ମାନେ ଯେଉଁ ବି ମୋତେ 10 ଜଣ, 20 ଜଣ ବା 50 ଜଣ ଜାଣିଛନ୍ତି, ତ ନିଜ କାମ ଉପରେ ଜାଣିଛନ୍ତି, ସେଇଟା ସବୁଠୁ ବଡ଼ କଥା। ମାନେ ମୋ କାମକୁ ନେଇକି ମୋତେ ଲୋକ ଜାଣୁଛନ୍ତି କି ଚલો ସେ ପିଙ୍କି, ସେ ପିଙ୍କି, ମାନେ ଏମିତି ସେମିତି କିଛି ବି ଗୋଟେ। ତ ସେଇଟା ବହୁତ ବଢ଼ିଆ ଲାଗେ କି ଅନ୍ୟର ମାନେ ସମସ୍ତେ ତ ଘରେ ବାପାଙ୍କ ନାଁରେ, ସ୍ୱାମୀଙ୍କ ନାଁରେ, ପରିବାର ନାଁରେ ଜାଣନ୍ତି, କିନ୍ତୁ ନିଜ ନାଁରେ ମାନେ ନିଜ କାମ, ଯେଉଁ କାମ ଆମେ କରନ୍ତି, ସେଇ କାମରେ ଯଦି ଆମକୁ କେହି ଜାଣେ ବା ଚିହ୍ନେ, ତ ସେଇଟା ବହୁତ ବଢ଼ିଆ ଲାଗେ, ଖୁସି ଲାଗେ ଗୋଟେ ଅଲଗା ପ୍ରକାରର। ଆଉ କାମ କଲା ପରେ ଯେତେବେଳେ ପଇସା ମିଳେ ନା, ତାର ଖୁସି ତ ଅଲଗା ପ୍ରକାରର ଥାଏ। ବହୁତ ବଢ଼ିଆ ଲାଗେ ଯେତେବେଳେ ପଇସା ଆସେ। ହଁ, ମେହନତ କରିବା ପାଇଁ ଟିକେ ଲାଗେ। ଏବେ ଯେଉଁ ପ୍ରକାରର ଗରମ ହେଉଛି, ସେଥିରୁ ଟାଇମ୍ ବାହାର କରିକି, ଗରମରେ ସମସ୍ତେ ଶୋଇଥିବେ, କିନ୍ତୁ ନିଜ ଦୋକାନରେ ରହିକି କାମ କରିବାକୁ ପଡ଼ୁଛି। ତ କିଛି କଥା ନାହିଁ, ଆଗକୁ ବଢ଼ିବାକୁ ହେଲେ କିଛିଟା ତ ମାନେ କରିବାକୁ ପଡ଼ିବ। ତ ମୋ ପାଖକୁ ଆସିଥିଲା 40ଟା ବ୍ଲାଉଜ୍। ମୁଁ ସେ ଭିଡ଼ିଓଟା ବନେଇଛି, କିନ୍ତୁ ପୋଷ୍ଟ କରିନି, ଆଉ ଟାଇମ୍ ହିଁ ମିଳୁନି। ତ ସେଇଥିରୁ ବାସ୍ ମୋର 5ଟା ବ୍ଲାଉଜ୍ ଏବେ ତିଆରି ହେଇଛି 40ଟା ବ୍ଲାଉଜ୍ରୁ। ମୋତେ 5 ତାରିଖ ଭିତରେ ଦେବାର ଅଛି। ତ ଦେଖାଯାଉ, ମୁଁ ବନେଇ ସାରିଲେ ସବୁ ଜାଗା ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆମେ ବ୍ଲାଉଜ୍ ଗୁଡ଼ାକ ଦେଖିନେବା ଆଉ ୟାର ପ୍ରାଇସ୍ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହୁଛି, ଅଧିକ ନେଉଛି ବା କମ୍ ନେଉଛି, ଆଉ ମୁଁ ଦିନକୁ କେତେ ଟଙ୍କା କମେଇ କରୁଛି, ମୁଁ ସେଇଟା ବି ଆପଣମାନଙ୍କୁ କହିବି। ତ ଏଇଟା ହେଲା ଗୋଟେ ସିମ୍ପଲ୍ ବ୍ଲାଉଜ୍, 1/3 ସ୍ଲିଭ୍ସ, ଯେଉଁ ଆମର ଫୋର୍ ଟକ୍ସ ବାଲା ବ୍ଲାଉଜ୍ଟା। ଏଇଟା ଏଥିରେ ହାଇ ହୁକ୍ ହେଇନି, ବାସ୍ ରେଡ଼ି କରିକି ରଖିଛି। ମୁଁ କାଲି ୟାକୁ ହାଇ ହୁକ୍ ବନେଇବା ପାଇଁ ଦେବି। ହେଲା ଗୋଟେ। ଏଇଟା ମୋର ଯେଉଁ ବେଲ୍ଟ ବାଲା, ସେ ଫୋର୍ ଟକ୍ସର କିନ୍ତୁ ବେଲ୍ଟ ବାଲା। ଯେହେତୁ ଏଥିରେ ପିନ୍ ଲାଗିନି, ଠିକ୍ରେ ଦେଖାଯାଉନି, ମୁଁ ପିନ୍ ଲଗେଇକି ଦେଖାଉଛି। ଏବେ ଖାଇବି, ଯିଏ ଯାହା ରୁମ୍ରେ ଆରାମ କରିବାକୁ ଲାଗିଲେ, କିନ୍ତୁ ମୁଁ ଭାବିଲି ଆରାମ ତ କରିବା ହିଁ, ଚલો କିଛି ଭିଡ଼ିଓ ବନେଇନେବା। ଏବେ ରୁମ୍କୁ ପଳେଇବା, ତ ଆପଣମାନଙ୍କ ସହ ସେୟାର ବି କରିନେବି ଏବେ। ତ ଏଇଟା ରହୁଛି ତାର ଲଟକନ୍। ଏଇଟା ହେଲା ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍, ଗୋଲ ଅଛି। ଆଉ ଏଇଟା ଡବଲ୍ କଲର୍ର ଶାଢ଼ୀଟା ଅଛି। ଆର ଯେଉଁ ତଳପଟଟା ନା, ପିଙ୍କ କଲର୍ର ଅଛି ଆଉ ଅରେଞ୍ଜ ଆଉ ପିଙ୍କର କମ୍ବିନେସନ୍ ଦେଖିବା ପାଇଁ ବହୁତ ବଢ଼ିଆ ଦେଖାଯାଉଛି। ଆଉ ୟାର ରହିଲା ବ୍ୟାକ୍ ନେକ୍ ଏଇ ଟାଇପ୍ର। ଇଏ ବି କାଲି ଯିବ ହାଇ ହୁକ୍ ପାଇଁ। ଏଇଟା ହେଲା 2 ନମ୍ବର। ଏଇଟା ହେଲା 3 ନମ୍ବର। ଏର ପଛପଟଟା ଏଇ ଟାଇପ୍ର ମଟକା ଟାଇପ୍ର ଅଛି, ବୋଟ୍ ନେକ୍ର। ଆଉ।
ଏଇଟା ହେଲା ତାର ଫ୍ରଣ୍ଟ ସାଇଡ଼୍, ସେଇଟା ବି ଗୋଲ୍ଡ। ଆଉ ୟାର ସ୍ଲିଭ୍ସ ବି ଅଛି, ହାଫ୍ ସ୍ଲିଭ୍ସ। ଆଉ ୟାର ସେଇ ଫୋର୍ ଟକ୍ସ ବାଲା ତଳପଟଟା ବେଲ୍ଟ। ଏଇଟା ରହିଲା, ତିନିଟା ହେଇଗଲା। ଏଇଟା ରହିଲା 4 ନମ୍ବର ବ୍ଲାଉଜ୍। ଏହାର ପଛପଟ ନେକ୍ଟା କିଛି ଏଇ ଟାଇପ୍ର ଅଛି। ଆଉ ୟାର ଫ୍ରଣ୍ଟ ସାଇଡ଼୍ ବି ସେମ୍, ବେଲ୍ଟ ବାଲା ଆଉ ଫୋର୍ ଟକ୍ସର। ଆଉ ଏଇଟା ରହିଲା ଫିଫ୍ଥ, ଇଏ ବି ବିଲକୁଲ ପ୍ଲେନ୍ ଅଛି। ସିଙ୍ଗଲ ଫୋର୍ ଟକ୍ସ, ଏଥିରେ ବେଲ୍ଟ ନାହିଁ। ମୁଁ ଯେହେତୁ ୟାଙ୍କର 40ଟା ବ୍ଲାଉଜ୍ ଅଛି, ତ ମୁଁ ଆଜି ଷ୍ଟାର୍ଟ କଲି ବାସ୍ କାମ ୟାଙ୍କର। ତ ମୁଁ ଭାବିଲି କି ଚାଲନ୍ତୁ ଫାର୍ଷ୍ଟ କିନା ଯେଉଁ ସିମ୍ପଲ୍ ଗୁଡ଼ାକ ଅଛି ନା, ସେଗୁଡ଼ାକ ବନେଇ ନେବି, ତାପରେ ମୁଁ ପ୍ୟାଡେଡ଼ ଗୁଡ଼ାକ ବନେଇବା ଷ୍ଟାର୍ଟ କରିବି। ପ୍ୟାଡେଡ଼ଟା ଟିକେ ଟାଇମ୍ ଲାଗିବ। ଆଜି ତ ମୋର ପାଞ୍ଚଟା ବନିଯାଇଛି, କାଲି ମୁଁ ଆଉ ପାଞ୍ଚଟା ବ୍ଲାଉଜ୍ ସିମ୍ପଲ୍ ବାଲା ବାହାର କରିକି ରଖିଛି ବନେଇବା ପାଇଁ, 10ଟା ହେଇଯିବ। ତାପରେ ଏମିତି ଧୀରେ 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 କରିକି ଆମେ 5 ତାରିଖ ଭିତରେ ବନେଇକି ତୟାର କରିକି କମ୍ପ୍ଲିଟ୍ କରିକି ଦେବା ଆମେ 40ଟା ବ୍ଲାଉଜ୍। ଆଉ 40ଟା ଯାକ ବ୍ଲାଉଜ୍ ମୁଁ ଟ୍ରାଏ କରିବି ଗୋଟେ ଥରେ ଦେବା ପାଇଁ, ଆଉ ଆପଣମାନଙ୍କ ସହିତ ଦେଖେଇବି ଆପଣମାନଙ୍କୁ ଡିଜାଇନ୍ ଗୁଡ଼ାକ କେମିତି ଲାଗୁଛି। ଠିକ୍ ଅଛି, ତ ଏଇଟା ରହିଲା ମୋର ପାଞ୍ଚଟା ବ୍ଲାଉଜ୍। ଆଉ ହଁ, ୟାର ପ୍ରାଇସ୍ କେତେ ହେଇଥିବ ଆପଣମାନେ ନିହାତି ଭାବରେ କମେଣ୍ଟରେ କହିବେ। ତାପରେ ମୁଁ ଆପଣମାନଙ୍କୁ ୟାର ଠିକ୍ ପ୍ରାଇସ୍ଟା ମୁଁ କହିବି, ମୁଁ କହିଦେଉଛି। ତ ଏଇ ବ୍ଲାଉଜ୍ର ପ୍ରାଇସ୍ ରହିବ 350 ଅଛି। ଆଉ ୟାର ପ୍ରାଇସ୍ ରହିବ 150 ଟଙ୍କା ମାତ୍ର, 150। ତ ଆପଣମାନଙ୍କୁ ପ୍ରାଇସ୍ ମୋର ଠିକ୍ଠାକ୍ ଲାଗିଲା କି ନାହିଁ ନିହାତି ଭାବରେ କହିବେ। ଆଉ ପାଞ୍ଚଟା ଯାକ ବ୍ଲାଉଜ୍ ତ ସିମ୍ପଲ୍ ଅଛି, କିଛି ବି ସେମିତି ନାହିଁ। ଆଉ ଆପଣମାନଙ୍କୁ ୟାର କଟିଂ ଷ୍ଟିଚିଂ ଭିଡ଼ିଓ ଯଦି ଦରକାର ଥିବ, ଆପଣମାନେ ଚାହୁଁଥିବେ ସିଲେଇ ଶିଖିବା ପାଇଁ, ଆପଣମାନଙ୍କ କୁଆଡ଼େ ବାହାରକୁ ବି ବାହାରି ପାରୁନାହାନ୍ତି ଆଉ ଶିଖିବା ପାଇଁ ଚାହାନ୍ତି, ତାହେଲେ ଏଥିରେ କମେଣ୍ଟ କରିବେ ଭିଡ଼ିଓରେ। ଯଦି ମୋତେ ଲାଗିବ ମୋତେ ବହୁତ ସାରା କମେଣ୍ଟ ଆସିବ, ମୁଁ ଟ୍ରାଏ କରିବି କି ସିଲେଇ ଶିଖିବା ଯାହା ଯେତିକି ମୁଁ ଶିଖିଛି। ଆଉ ମୁଁ ତ କହିବିନି ମୁଁ ସବୁ କରିପାରେ, ମାନେ କରି ତ ପାରେ ସବୁ କିଛି। ମୁଁ ଏମିତି ମୁଁ କହିବିନି କି ମୁଁ କରିପାରେନି। କୌଣସି ବି ଡିଜାଇନ୍ ଦିଅନ୍ତୁ, ମୁଁ ସେଇଟାକୁ ଟ୍ରାଏ କରିବି, ମୁଁ ମୋର 100% ଦିଏ ସେମିତି ବନେଇବି। ଆଉ ବନେଇବି ଯାଏ, ଯଦି ବି କିଛି କମି ଆସେ ନା, ତାହେଲେ ମୁଁ ସେଇଟାକୁ ଆଗ ମାନେ ଆଗକୁ ଯେତେବେଳେ କାମ ମାନେ ସେଥିରେ ମୁଁ ନିହାତି ଭାବରେ ତାକୁ ସୁଧାରିବାକୁ ଟ୍ରାଏ କରେ ଆଉ ଟ୍ରାଏ ମାନେ କରିକି ବି ଦିଏ। ଆଉ ମୋ କଷ୍ଟମର ତ ସବୁବେଳେ ଖୁସି ଥାଆନ୍ତି। ହଁ, ଏମିତି ହୁଏ, ବହୁତ କଷ୍ଟମରଙ୍କର କପଡ଼ା କାହାର ଲୁଜ୍ ଟାଇଟ୍ ହେଇଯାଏ, ଆଉ ଏମିତି ବହୁତ ପ୍ରକାର କଷ୍ଟମର ତ ଆସନ୍ତି। ସବୁ ମଣିଷ ସେମ୍ ନଥାନ୍ତି, ତ ସେଥିପାଇଁ ସବୁ ଜିନିଷକୁ ନେଇକି ଚାଲିବାକୁ ପଡ଼େ। ହଉ, ଯଦି ଆପଣମାନେ ମୁଁ କେମିତି ଷ୍ଟାର୍ଟ କରିଥିଲି, କେମିତି ଲୋକଙ୍କ ପାଖରେ ପହଞ୍ଚିଥିଲି, ଲୋକଙ୍କୁ କେମିତି ଜଣେଇଥିଲି କି ମୁଁ ସିଲେଇ କରେ, ଆଉ ସେ ଭିଡ଼ିଓ ମୁଁ ମାନେ ଆଗକୁ ପୋଷ୍ଟ କରିବି, ହୁଏତ କାଲି ବି ପୋଷ୍ଟ କରିପାରେ। ଆପଣମାନେ ଯଦି ଶୁଣିବାକୁ ଚାହାନ୍ତି ମୁଁ ମୋ ବିଜନେସ୍କୁ କେମିତି ବଢ଼େଇଲି, ତାହେଲେ ନିହାତି ଭାବରେ କମେଣ୍ଟରେ କୁହନ୍ତୁ, ମୁଁ ନିହାତି ଭାବରେ ଆପଣମାନଙ୍କୁ କହିବି। ଆଉ ଷ୍ଟ୍ରଗଲ୍ ତ ସମସ୍ତେ କରନ୍ତି, କୌଣସି ବି ଜିନିଷରେ ଆଗକୁ ବଢ଼ିବା ପାଇଁ ହେଲେ ବିନା ଷ୍ଟ୍ରଗଲ୍ରେ ତ କେହି କେବେ ଆଗକୁ ଯାଇପାରନ୍ତିନି। ଆଉ ମୁଁ ବି ଷ୍ଟ୍ରଗଲ୍ କରିଥିଲି ବହୁତ, ରାତି ଅନିଦ୍ରା ହେଇଛି ଆଜ୍ଞା ବହୁତ। ଆଉ ଏବେ ଯେତେବେଳେ ମୁଁ ଏଇଠି ବସିଛି ଆଉ ଏତେ ସାରା କାମ, ଏତେ ପ୍ରେସର୍, ସେତେବେଳେ ନା ତାର ମଜା କିଛି ଅଲଗା। ଦେଖିପାରୁଥିବ ପଛପଟେ ବି ଦେଖାଯାଉଛି, ଏଠି ସବୁ ମୋର କାମ ପଡ଼ିଛି। ଆଉ ରେଗୁଲାର କାମ ବି ଆସେ, ଆଉ ବହୁତ କାମ ବି ମୁଁ ନେଇପାରେନି, ଯେହେତୁ ମୁଁ କରିପାରିବିନି ତ ନେଇକି କ'ଣ ଫାଇଦା, ସେଥିପାଇଁ ମୁଁ ନିଏନି। ତ ଆଉ ବେଶୀ କିଛି କହିବିନି, ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ତ ପ୍ରାୟ 11 ମିନିଟ୍ର ହେଇଗଲାଣି। ଦେଖୁଛି ଆକୁ କଟ୍ ଫଟ୍ କରିକି ଯଦି ହେଇପାରିବ ଟିକେ ଛୋଟ କରିଦେବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ ନିହାତି ଭାବରେ କମେଣ୍ଟରେ କହିବେ। ଆଉ ହଁ, ପ୍ରାଇସ୍ କଥା, ତ 350 ହିସାବରେ ଆପଣମାନେ ତିନିଟା ବ୍ଲାଉଜ୍ ଯୋଡ଼ିଦେବେ, ଆଉ 150 ଟଙ୍କା ଲାଗେ ଯେଉଁ 150 ହିସାବରେ ଦୁଇଟା, ତ 300 ଇଏ 900, 1200 ଟଙ୍କା ପର୍ ଡେ। ଆପଣ ବି ଚାହିଁଲେ କମେଇ ପାରିବେ। ସିଲେଇ ଶିଖିବାକୁ ଯାଉଛନ୍ତି ତାହେଲେ କମେଣ୍ଟ କରନ୍ତୁ, ଆଉ ଯଦି ଆପଣଙ୍କୁ ଆସୁଛି ତାହେଲେ ଜଲ୍ଦି ଷ୍ଟାର୍ଟ କରନ୍ତୁ ଆପଣଙ୍କର ବିଜନେସ୍। କିଛି ବି ଦରକାର ହେବ କମେଣ୍ଟରେ କରିବେ, ପଚାରିବେ, ମୁଁ ନିହାତି ଭାବରେ କହିବି ଆପଣମାନଙ୍କୁ। ଆଉ ହଁ, ମୁଁ କେମିତି ଷ୍ଟାର୍ଟ କରିଥିଲି, କେମିତି ଲୋକଙ୍କ ପାଖରେ ପହଞ୍ଚିଥିଲି, କେମିତି ଲୋକଙ୍କୁ ଜଣେଇଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ କାଲି ନିହାତି ଭାବରେ ସେୟାର କରିବି। Thank you, thanks for watching.